ଭୁବନେଶ୍ୱରରେ ନବୀନଙ୍କର ରୋଡ୍ ଶୋ। ୟୁନିଟ୍ 6 ଗଙ୍ଗନଗର ଛକରୁ ବାହାରିଲା ରୋଡ୍ ଶୋ। ସାଂସ୍କୃତିକ ଦଳ ଦେଖାଉଛନ୍ତି ନୃତ୍ୟ ଓ ସମରକଳା। ଗଙ୍ଗନଗରରୁ ଏ ରୋଡ୍ ଶୋ ରୂପାଲି ପର୍ଯ୍ୟନ୍ତ ଯିବ। ରୂପାଲି ଛକରୁ ସିଧା ମାଷ୍ଟର କ୍ୟାଣ୍ଟିନ୍ ହୋଇ ଶିଶୁ ଭବନ ଛକରେ ଯାଇ ସରିବ ରୋଡ୍ ଶୋ। ଆଜି ବିଜେଡି ନିଜର ପାୱାର ଶୋ ଦେଖାଉଛି ରାଜଧାନୀ ଭୁବନେଶ୍ୱରରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଇଏ ରୋଡ୍ ଶୋ ବର୍ତ୍ତମାନ ଚାଲିଛି। ଗଙ୍ଗନଗର ଛକରୁ ବାହାରିଥିବା ଏ ରୋଡ୍ ଶୋ ଧୀରେ ଧୀରେ ଆଗକୁ ଆଗକୁ ବଢ଼ୁଛି ଏବଂ ଏହା ରୂପାଲି ଛକ ପର୍ଯ୍ୟନ୍ତ ଯିବ। ସେଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ହୋଇ ସିଧା ଯିବ ଶିଶୁ ଭବନ ଛକ ପର୍ଯ୍ୟନ୍ତ। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରୋଡ୍ ଶୋ ଭୁବନେଶ୍ୱରରେ ଚାଲିଛି। ବିଭିନ୍ନ ସ୍ଥାନରୁ ଚିତ୍ର ଆପଣ ଦେଖୁଛନ୍ତି। ରାସ୍ତା କଡ଼ରେ କିଭଳି ଯୁବକଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକେ, ରାଜଧାନୀ ବାସିନ୍ଦା, ବିଜେଡିର କର୍ମୀ ନେତାମାନେ ଅପେକ୍ଷା କରି ରହିଛନ୍ତି ଏବଂ ଏ ରୋଡ୍ ଶୋରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଏ ରୋଡ୍ ଶୋରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି। ବର୍ତ୍ତମାନ ଏ ରୋଡ୍ ଶୋ ଚାଲିଛି। ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ମୋଦି ଗଲା କିଛି ଦିନ ତଳେ ଭୁବନେଶ୍ୱରରେ ଏକ ବିଶାଳ ରୋଡ୍ ଶୋ କରିଥିଲେ। ବର୍ତ୍ତମାନ ବିଜୁ ଜନତା ଦଳ ନିଜର ଶକ୍ତି ପ୍ରଦର୍ଶନ କରୁଛି। ଭୁବନେଶ୍ୱରରେ ପୁଣି ଥରେ ଯେଉଁ ରେଜଲ୍ଟ ଗଲାଥର ରହିଥିଲା, ସେ ରେଜଲ୍ଟକୁ ରିପିଟ୍ କରିବା ପାଇଁ ଏବଂ ଲୋକସଭା ଆସନକୁ ଦଖଲ କରିବା ପାଇଁ ବିଜେଡି ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ ଅପିଲ କରୁଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱରର ଚିତ୍ର ଆପଣ ଦେଖୁଛନ୍ତି। ଭୁବନେଶ୍ୱରରେ ବର୍ତ୍ତମାନ ନବୀନଙ୍କର ରୋଡ୍ ଶୋ ଚାଲିଛି। ନବୀନଙ୍କୁ ଦେଖିବା ପାଇଁ ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଆସି ଅପେକ୍ଷା କରିଛନ୍ତି ବା ଲୋକମାନେ ଆସି ରାସ୍ତା କଡ଼ରେ ରୁଣ୍ଡ ହୋଇଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱରର, ଇଏ ବିଭିନ୍ନ ସ୍ଥାନରେ ଲୋକମାନେ, ଯୁବକମାନେ, ବ୍ୟବସାୟୀମାନେ ସମସ୍ତେ ଆସି ପହଞ୍ଚିଛନ୍ତି ରୋଡ୍ ଶୋ ଦେଖିବା ପାଇଁ। ଯେଉଁ ଅଞ୍ଚଳ ଦେଇ ବର୍ତ୍ତମାନ ବିଜେଡିର ନବୀନ ପଟ୍ଟନାୟକଙ୍କର ଏ ରୋଡ୍ ଶୋ ଯାଉଛି, ସେଠାରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ବିଜେଡିର ହଜାର ହଜାର ସଂଖ୍ୟାରେ କର୍ମୀମାନେ ସାମିଲ ହୋଇଛନ୍ତି ଏ ରୋଡ୍ ଶୋରେ। ଆପଣ ଏବେ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ରୋଡ୍ ଶୋରେ ସାମିଲ ହୋଇଛନ୍ତି ଶହ ଶହ ସଂଖ୍ୟାରେ ଲୋକମାନେ। ହାତ ହଲାଇ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି। ମୁଖ୍ୟମନ୍ତ୍ରୀ ବସ୍ରେ, ସ୍ୱତନ୍ତ୍ର ବସ୍ରେ ବର୍ତ୍ତମାନ ପ୍ରଚାର କରୁଛନ୍ତି, ରୋଡ୍ ଶୋ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ବସ୍ ଯୋଗେ ମୁଖ୍ୟମନ୍ତ୍ରୀ ନିଜେ ଭୁବନେଶ୍ୱରରେ ଏ ରୋଡ୍ ଶୋ କରୁଛନ୍ତି। ତ ୟୁନିଟ୍ 6 ଗଙ୍ଗନଗର ଛକରୁ ଏ ରୋଡ୍ ଶୋ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢ଼ୁଛି ରୋଡ୍ ଶୋ। ଧୀରେ ଧୀରେ ଆଗକୁ ବଢ଼ି ଗୋପବନ୍ଧୁ ଛକ, ଇଏ ୟୁନିଟ୍ 8 ଡିଏଭି ସ୍କୁଲ ଛକ, ତାପରେ ଆଗକୁ ଯାଇ ଏହା ରୂପାଲି ଛକ ପର୍ଯ୍ୟନ୍ତ ଯିବ। ରୂପାଲି ଛକରୁ ଏହା ମାଷ୍ଟର କ୍ୟାଣ୍ଟିନ୍ ଛକ ହୋଇ ସିଧା ସିଧା ଶିଶୁ ଭବନ ଛକ ପର୍ଯ୍ୟନ୍ତ ଯିବ ରୋଡ୍ ଶୋ। ଶିଶୁ ଭବନ ଛକରେ ଏ ରୋଡ୍ ଶୋ ସରିବ। ବର୍ତ୍ତମାନ ଏ ରୋଡ୍ ଶୋ କାର୍ଯ୍ୟକ୍ରମ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକମାନେ ଏକଜୁଟ ହୋଇଛନ୍ତି। ତେବେ ପ୍ରଚାର ଖୁବ୍ ସରଗରମ ହେଉଛି। ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହେଉ ଏବଂ ବିଜୁ ଜନତା ଦଳ। ବିଜୁ ଜନତା ଦଳ ତ ଢେର ଆଶାବାଦୀ ରହିଛି। ଗଲାଥର ଫଳାଫଳ ଯାହା ରହିଥିଲା, ସେ ଫଳାଫଳକୁ ରିପିଟ୍ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ମାରାଥନ କ୍ୟାମ୍ପେନ୍, ମାରାଥନ ରାଲି ବିଭିନ୍ନ ଅଞ୍ଚଳରେ, ରାଜ୍ୟର ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପ୍ରଚାର ଚାଲିଛି, ରାଲି ଚାଲିଛି, ରୋଡ୍ ଶୋ ହେଉଛି। ନିଜେ ଭିକେ ପାଣ୍ଡିଆନ ମଧ୍ୟ ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରୁଛନ୍ତି। ଆଜି ଭୁବନେଶ୍ୱରରେ ରାଜଧାନୀରେ ମୁଖ୍ୟମନ୍ତ୍ରୀ ନିଜେ ରୋଡ୍ ଶୋ କରୁଛନ୍ତି। ରୋଡ୍ ଶୋରେ ସାମିଲ ହେବା ପାଇଁ ବହୁ ସଂଖ୍ୟାରେ ବିଜେଡି କର୍ମୀମାନେ ଆସି ରହିଛନ୍ତି ଏବଂ ତା ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ଉତ୍ସାହର ସହିତ ଏ ରୋଡ୍ ଶୋ ଦେଖିବା ପାଇଁ ରାସ୍ତା କଡ଼ରେ ଅପେକ୍ଷା କରି ରହିଛନ୍ତି। ସ୍ୱତନ୍ତ୍ର ବସ୍ ଯୋଗେ ବର୍ତ୍ତମାନ ରୋଡ୍ ଶୋ କାର୍ଯ୍ୟକ୍ରମ ଚାଲିଛି। ସ୍ୱତନ୍ତ୍ର ବସ୍ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ରୋଡ୍ ଶୋରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଜି ରାଜଧାନୀ ଭୁବନେଶ୍ୱରରେ ଏ ରୋଡ୍ ଶୋ ପରେ ରାଜ୍ୟ ବିଜେଡି ଶିବିରରେ ଭିନ୍ନ ଉତ୍ସାହ ଦେଖିବାକୁ ମିଳିଛି। ରାଜ୍ୟ ବିଜେଡିରେ ବା ଭୁବନେଶ୍ୱରରେ, ଖାସ କରି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଯେଉଁ ଯେଉଁ ବିଧାନସଭା ଆସନ ଦେଇ ଏ ରୋଡ୍ ଶୋ ବର୍ତ୍ତମାନ ଯାଉଛି ବା ଯେଉଁ ଯେଉଁ ବିଧାନସଭାର ବିଧାୟକ ପ୍ରାର୍ଥୀ ରହିଛନ୍ତି ବିଜୁ ଜନତା ଦଳ ତରଫରୁ, ସେମାନଙ୍କ ପାଇଁ ଭୋଟ ଅପିଲ କରୁଛନ୍ତି ନିଜେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋଡ୍ ଶୋରେ ସାମିଲ ହେବା ପାଇଁ ବହୁ ସଂଖ୍ୟାରେ ଲୋକମାନେ ଆସି ଯୋଡ଼ି ହୋଇଛନ୍ତି। ଖାସ କରି ଭୁବନେଶ୍ୱର ଯେଉଁ ତିନୋଟି, ଭୁବନେଶ୍ୱର ସହର ଭିତରେ ରହିଥିବା ତିନୋଟି ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ଏକାମ୍ର, ଭୁବନେଶ୍ୱର ମଧ୍ୟ ଏବଂ ଭୁବନେଶ୍ୱର ଉତ୍ତର, ଏହି ତିନୋଟି ଆସନକୁ ଗଲାଥର ମଧ୍ୟ ଦଖଲରେ ରଖିଥିଲା ବିଜୁ ଜନତା ଦଳ। ଭୁବନେଶ୍ୱର ଲୋକସଭା କ୍ଷେତ୍ରର 7ଟି ଯାକ ବିଧାନସଭା କ୍ଷେତ୍ରରେ ବିଜେଡି ବାଜିମାତ କରିଥିଲା। ତେଣୁ ଏଥର ଗଲା 2019 ନିର୍ବାଚନରେ ଲୋକସଭା ଆସନଟିକୁ ବିଜେପି ହାତେଇ ନେଇଥିଲା। ଅପରାଜିତା ଷଡ଼ଙ୍ଗୀ ଏଠୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ତେଣୁ ରାଜଧାନୀରେ ଏଥର ଭୁବନେଶ୍ୱର ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପୁଣି ଥରେ ସେହି ରେଜଲ୍ଟ ରିପିଟ୍ କରିବା ସହିତ ସଂସଦୀୟ କ୍ଷେତ୍ରକୁ ବା ସାଂସଦ ଆସନକୁ ମଧ୍ୟ ନିଜ ଅକ୍ତିଆରରେ ରଖିବା ପାଇଁ ବଳ ଲଗାଇ ଦେଇଛି। ମନ୍ମଥ ରାଉତରାୟ ଏଠୁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି, ଭୁବନେଶ୍ୱରରୁ ଲୋକସଭା ପ୍ରାର୍ଥୀ ଏବଂ ଭୁବନେଶ୍ୱର ଲୋକସଭା ସହିତ ସବୁ ବିଧାନସଭା ଆସନରେ ଦଳ ଭଲ କରିବ ବୋଲି ଢେର ଆଶାବାଦୀ ରହିଛି। ଏବଂ ଆଜି ଯେଉଁ ରୋଡ୍ ଶୋ ହେଉଛି ଏହା ବେଶ କିଛି ଇମ୍ପାକ୍ଟ ପକାଇବ ବୋଲି ମଧ୍ୟ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ଆଲୋଚନା ହେଉଛି। କାରଣ ରାଜଧାନୀରେ ଏଭଳି ବିଜୁ ଜନତା ଦଳର ପାୱାର ଶୋ ଆଗାମୀ ସମୟରେ ଲୋକମାନଙ୍କୁ ବା ସମର୍ଥନକୁ ନିଜ ସପକ୍ଷରେ ଆଣିବାକୁ, ଦଳ ସପକ୍ଷରେ ଆଣିବାକୁ ଅଧିକ ସହାୟକ ହେବ ବୋଲି କୁହାଯାଉଛି। ତ ରାଜଧାନୀ ଭୁବନେଶ୍ୱରରେ ଆଜି ମେଗା ରୋଡ୍ ଶୋ, power show ବିଜେଡ଼ିର ଦେଖିବାକୁ ମିଳିଛି, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ବିଜେଡ଼ି କର୍ମୀ ନେତାମାନେ ସାମିଲ ହୋଇଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ରୋଡ୍ ଶୋ କରୁଛନ୍ତି। ଏକ ସ୍ୱତନ୍ତ୍ର ବସ୍ ପ୍ରଚାର ପାଇଁ ଯେଉଁ ବସ୍ଟିକୁ ପ୍ରସ୍ତୁତ କରାଯାଇଛି, ସେ ସ୍ୱତନ୍ତ୍ର ବସ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସିଛନ୍ତି ଏବଂ ସମସ୍ତଙ୍କଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି, ହାତ ହଲାଇ ସମ୍ବର୍ଦ୍ଧନା, ସ୍ୱାଗତ ଅଭିନନ୍ଦନ ଜଣାଉଛନ୍ତି। ତା ସହିତ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସାଂସ୍କୃତିକ ଦଳଗୁଡ଼ିକ ନାଚ ଗୀତ ମଧ୍ୟ କରୁଛନ୍ତି ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ର ତାଳେ ତାଳେ ରୋଡ୍ ଶୋ ଆଗକୁ ଆଗକୁ ବଢ଼ି ଚାଲିଛି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ହଉଛନ୍ତି? ଜୁଲାଇରେ ଫ୍ରି ବିଜଲି ମିଳିବ। ଆପଣମାନେ ଖୁସି ତ? ଆପଣମାନେ ବିଜୁ ଜନତା ଦଳର ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ପୁଣି ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ ହେବ, ବିଜୁଳି ବିଲ୍ ଛାଡ଼ ହେବ। ଓଡ଼ିଶାରେ ଥିବା 90% ପରିବାର ଉପକୃତ ହେବେ। ଆପଣମାନଙ୍କ ଭିତରୁ କାହା କାହାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ହାତ ଉଠାନ୍ତୁ। ବିଏସକେୱାଇ କାର୍ଡ ନାହିଁ? ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେକେଣ୍ଡ ଦସ୍ତଖତ କରିବେ, ବିଏସକେୱାଇ କାର୍ଡ ପାଇବେ। ସମସ୍ତ ବିଏସକେୱାଇ କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ କିଏ ଅଛନ୍ତି ଏଇଠି? ହାତ ଉଠାଉଛନ୍ତି? ଆପଣମାନଙ୍କୁ ଥର୍ଡ ଦସ୍ତଖତଟା ଆପଣମାନଙ୍କ ଲାଗି। ମିଶନ ଶକ୍ତି ମା ମାନଙ୍କୁ 60 ବର୍ଷ ପରେ ଭତ୍ତା ଦେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।